ବନ୍ଧା ହେଲେ ଠକ ସୁନ୍ଦରୀ, ଖୋଲିଲା ଚିଟଫଣ୍ଡର ଗୁମର। ପାଠରେ ଶୂନ, ଲୋକଙ୍କୁ ଲଗାଉଥିଲେ ଚୂନ। ନା ଦୀପିକା ଭଞ୍ଜ, କାମ ନିରୀହ ଲୋକଙ୍କୁ କରୁଥିଲେ ଦହଗଞ୍ଜ। ଆଉ ଏ ହେଉଛନ୍ତି ତନ୍ଦ୍ରା ଭଞ୍ଜ, ଦୀପିକାଙ୍କ ଝିଅ। ମା ଏକ ନମ୍ବରୀ ତ ଝିଅ 10 ନମ୍ବରୀ। ଏହି ମା ଝିଅଙ୍କ ପଛର ମାଇଲ ଖୁଣ୍ଟ ଅର୍ଥାତ୍ ତନ୍ଦ୍ରାଙ୍କ ବାପା ତୁଷାର ଭଞ୍ଜ। ଏହି 420 ପରିବାରର କାରନାମା ଦେଖି ଇଓଡବ୍ଲ୍ୟୁ ବି ବେହୋସ। ତୁଷାର ଭଞ୍ଜ ହରିତ କୃଷି ଲିମିଟେଡ୍ ନାମକ ଏକ ସଂସ୍ଥା ଖୋଲି 34,000 ଲୋକଙ୍କଠାରୁ ପ୍ରାୟ 123 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି। ଅଳ୍ପ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଇ ଲୋକଙ୍କୁ ତଳିତଳାନ୍ତ କରିଛନ୍ତି। ଏପରିକି 4 ଲକ୍ଷ ଟଙ୍କା ପୈଠ କରି ମାସିକ 11% ଫେରି ପାଇବାର ପ୍ରଲୋଭନ ଦେଖାଇଥିଲା କମ୍ପାନୀ। 123 କୋଟି ମାର୍କେଟରୁ ଉଠାଇବା ପରେ ଲୋକଙ୍କ ଟଙ୍କା ନେଇ ଛୁ ମାରିଥିଲେ ଏହି ଠକ ପରିବାର। ଏହି ସଂସ୍ଥାରୁ ସ୍ତ୍ରୀ ଇନିସିଆଲ ଡାଇରେକ୍ଟର ବାବଦକୁ 41 ଲକ୍ଷ ଏବଂ ଝିଅ ଜଏଣ୍ଟ ସେକ୍ରେଟାରୀ ବାବଦକୁ 43 ଲକ୍ଷ ଟଙ୍କା ନେବା ପରେ ଇଓଡବ୍ଲ୍ୟୁ ସ୍କାନରକୁ ଆସିଥିଲେ। ବନ୍ଧା ହେବା ପରେ ଚିଟଫଣ୍ଡର ଗୁମର ଖୋଲିଛି।
ଆମେ ତାଙ୍କର ପ୍ରପର୍ଟି ଡିଟେଲ୍ସ ବଗେରା ବି କରିଛୁ। ସେ ଗୋଟେ ନ୍ୟୁ ଅଲିପୁରରେ ତାଙ୍କର ଫ୍ଲାଟ୍ ଅଛି, ଆଉ ଗୋଟେ ପଶ୍ଚିମ ମେଦିନୀପୁରରେ ଗୋଟେ କଷ୍ଟଲି ପ୍ଲଟ୍ ଅଛି। ଏଇ ଦୁଇଟାକେ ଆଡ୍ ଇଣ୍ଟ୍ରିମ୍ ପ୍ରପୋଜାଲ ତାଙ୍କର କନଫିସ୍କେସନ ପାଇଁ ସେଇଟା ବି ଇନିସିଏଟ୍ କରାହେଇଛି।
ପର ଟଙ୍କାରେ କେମିତି ଅଏସ କରାଯାଏ ଟିକିଏ ଦେଖନ୍ତୁ। ତୁଷାର ଭଞ୍ଜ ମଞ୍ଚ ଉପରେ ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି। ସୁଟ୍ ବୁଟ୍ ପିନ୍ଧି ପାଖରେ ବଡିଗାର୍ଡ ବି ରଖିଛନ୍ତି। କିଏ ବା କାହିଁକି ଭାବିବ ଚିକ୍କଣ ଚେହେରା ତଳେ ଗୋଟେ ଠକ ଲୁଚିଛି ବୋଲି। କେବଳ ଓଡ଼ିଶା ନୁହେଁ, କୋଲକାତା, ଗୌହାଟୀ, ଆସାମ, ଝାଡ଼ଖଣ୍ଡରୁ ଲୋକଙ୍କୁ ବି ଏହି କମ୍ପାନୀ ଚୂନା ଲଗାଇଛି।
ଆମେ ଏଇଟା ପ୍ରଥମ ଯେ ମେନ୍ ଯେ ଲୋକ ଅଛନ୍ତି ସେମାନଙ୍କୁ ଆମେ ଆଉ ଗିରଫ କରିଦେଲୁ। ଆଉ ବି ଜଣେ ଦୁଇ ଜଣ ଅଛନ୍ତି, ତାକୁ ବର୍ତ୍ତମାନ ଆମେ ଚେସ୍ କରିବୁ। ତାପରେ ଦେଖିବୁ ଯେ ଲୋକାଲ ତାଙ୍କର କୋନାଇଭେନ୍ସ କ'ଣ କ'ଣ ଅଛି, ସେଥିରେ ଯାହା ଯାହା ଥିବେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ।
ବିଗତ ଦିନରେ ଚିଟଫଣ୍ଡକୁ ନେଇ ଓଡ଼ିଶାରେ ତମ୍ବି ତୋଫାନ ଦେଖିବାକୁ ମିଳିଛି। ରାଜନୈତିକ ମହଲରେ ହଲଚଲ ବି ହୋଇଛି। ସିବିଆଇ ଏବେ ବି ତାର ଚିଟଫଣ୍ଡ ଫାଇଲ ଖୋଲା ରଖିଛି, ମଝିରେ ମଝିରେ ସକ୍ରିୟ ହେଉଛି। କିନ୍ତୁ ଏବେ ବି କମିନି ଚିଟଫଣ୍ଡ କାରବାର। ଠକମାନେ ଭଦ୍ର ମୁଖା ପିନ୍ଧି ଏବେ ବି ଚିଟଫଣ୍ଡ ଚଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।